ଆଜି ଯେଉଁ ଗୃହରେ ଅଭାବନୀୟ ଘଟଣା ଘଟିଲା, ମୁଁ ତ 2019ରୁ ଗୃହର ସଦସ୍ୟ ଅଛି, ଏପର୍ଯ୍ୟନ୍ତ କେବେ ସେମିତି ଘଟଣା ଦେଖିବାକୁ ପାଇନି। ପ୍ରଥମ କଥା ହେଲା, ବାଚସ୍ପତି ଜଣେ ନିରପେକ୍ଷ ଭାବରେ ଗୃହ ଚଳାଇବା କଥା ଏବଂ ବାଚସ୍ପତିଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଗୃହରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଭାବରେ ଚାଲିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଗୋଟେ ସରକାରୀ ଦଳ ଅଛି ମାନେ ବିରୋଧୀ ଦଳ ରହିବ, ବିରୋଧୀ ଦଳ ଗଣତାନ୍ତ୍ରିକ ଉପାୟରେ ତାଙ୍କର ବିକ୍ଷୋଭ କରିବେ। କିନ୍ତୁ ବିଗତ ଦିନରେ ଦେଖାହେଇଛି, ଯେତେବେଳେ ବିକ୍ଷୋଭ ହୁଏ ସେତେବେଳେ ବାଚସ୍ପତି ହାଉସ୍କୁ ଅର୍ଡ଼ରକୁ ଆଣିବା ପାଇଁ ବିରୋଧୀ ଦଳର ନେତୃତ୍ୱ, ସରକାରୀ ଦଳର ନେତୃତ୍ୱ ଏବଂ ଚିଫ୍ ହ୍ୱିପ୍ ଏମାନେ ସମସ୍ତଙ୍କୁ ନେଇକି ଗୋଟେ ଅଲ୍ ପାର୍ଟି ମିଟିଂ ଡାକନ୍ତି, ତାର ଗୋଟେ ନିଷ୍କର୍ଷ କାଢ଼ନ୍ତି ଏବଂ ତାପରେ ହାଉସ୍କୁ ଅର୍ଡ଼ରକୁ ଆଣିବା ପରେ ଜିନିଷ ହୁଏ। ଆଜି ଯେଉଁ ଅଭାବନୀୟ ଘଟଣା ଗଲା, ପାଖାପାଖି 10:30ରୁ 11:10 ପର୍ଯ୍ୟନ୍ତ ଗୃହ ଚାଲିଥିଲା। ଗୃହରେ କଂଗ୍ରେସ ଦଳର ସମସ୍ତ ସଦସ୍ୟ, ବିଜେଡି ଦଳର ସମସ୍ତ ସଦସ୍ୟ ଏବଂ ଇଭିନ୍ କମ୍ୟୁନିଷ୍ଟ ଦଳର ଯିଏ ଜଣେ ଏକମାତ୍ର ସଦସ୍ୟ ଅଛନ୍ତି, ସମସ୍ତେ ଆସିକି ଏଠି ବିକ୍ଷୋଭ କରୁଛନ୍ତି। ଏବଂ ବିକ୍ଷୋଭର କାରଣ ମଧ୍ୟ ଆପଣମାନେ ମିଡ଼ିଆ ଭାଇମାନେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି, 4.5 କୋଟି ଲୋକ ତାକୁ ଲାଇଭ୍ ଦେଖିଛନ୍ତି। ଗୋଟେ ସରକାରୀ ପ୍ରୋଗ୍ରାମରେ ବିରୋଧୀ ଦଳର ଜଣେ ବରିଷ୍ଠ ନେତୃତ୍ୱ ଜୟନାରାୟଣ ମିଶ୍ର ଯେଉଁଭଳି ମନ୍ତବ୍ୟ ଦେଲେ, ପ୍ରଥମ କଥା ହେଲା ରାଜ୍ୟ ସଙ୍ଗୀତ ଯେଉଁ ବନ୍ଦେ ଉତ୍କଳ ଜନନୀ, ତାକୁ ସେ ସମ୍ମାନ ଦେଲେ ନାହିଁ। ସେଠି ତାଙ୍କର ଦଳର ମନ୍ତ୍ରୀ ଅଛନ୍ତି, ତାଙ୍କର ଦଳର ବିଧାୟକ ଅଛନ୍ତି, ଅନ୍ୟ ସରକାରୀ ଅଫିସରମାନେ ଅଛନ୍ତି, ସେମାନେ ଠିଆ ହେଇ ସମ୍ମାନ ଜଣାଉଛନ୍ତି, କିନ୍ତୁ ଇଏ ତାକୁ ସମ୍ମାନ ଜଣାଇଲେନି। ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ଏବଂ ଦ୍ୱିତୀୟ କଥା ମୋ କହିବା କଥା, ଯଦି ଆପଣ କହୁଛନ୍ତି ଯେ ଉତ୍କଳଟା ସାରା ଓଡ଼ିଶା ନୁହେଁ, ଆପଣଙ୍କର ମନ୍ତବ୍ୟ କାହିଁ ଦେଉଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ଆପଣଙ୍କର ଦଳ ଶାସକ ଦଳର ଯେଉଁ ନେତୃତ୍ୱ ଅଛନ୍ତି ସେମାନେ କରନ୍ତୁ। ସେମାନେ ଗୃହରେ ଆଗରୁ ସଂକଳ୍ପ ପାରିତ ବେଳେ ସେମାନେ ହିଁ ଥିଲେ, ସେମାନେ ଆମେଣ୍ଡମେଣ୍ଟ ଆଣନ୍ତୁ।
ଆପଣ ସ୍ପଷ୍ଟୀକରଣ ଦାବି କରୁଥିଲେ, କିନ୍ତୁ ଟ୍ରେଜେରୀ ବେଞ୍ଚ ଆଡ଼କୁ ବିରୋଧୀ ସଦସ୍ୟ ମାଡ଼ିଯିବା ଦ୍ୱାରା ଏଭଳି ସ୍ଥିତି ଉପୁଜିଥିଲା।
ନାଇଁ, ଆମ ଦଳ କେହି ସଦସ୍ୟ ମାଡ଼ି ନାହାନ୍ତି। ପ୍ରଥମ କଥା, ସେ କଥାକୁ ଆମେ କେବେ ଗୃହରେ ହିଂସା ଆମେ ତାକୁ ସପକ୍ଷରେ ନାହୁଁ। ଆମ ଦଳର ମୁଖ୍ୟ ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ସେ ସବୁବେଳେ ଅହିଂସାକୁ ପ୍ରାଧାନ୍ୟ ଦେଇଆସନ୍ତି। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ। କିନ୍ତୁ ଆଜି ଅଭାବନୀୟ ଘଟଣା ପାଇଁ ମୁଁ କହିବି ମୁଖ୍ୟତଃ ବାଚସ୍ପତି ହିଁ ଦାୟୀ ଏବଂ ବାଚସ୍ପତି ଆଗାମୀ ଦିନରେ ଗୃହକୁ ଠିକ୍ ଚଲେଇବେ ବୋଲି ମୋର ଆଶା କରୁଛି।